ନୂଆପଡ଼ା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗୋଦସ ଜଳପ୍ରପାତରେ ଆଉ ଏକ ଅଘଟଣ। ଜଳପ୍ରପାତରେ ପଡ଼ି ଯୁବକ ନିଖୋଜ। ପ୍ରାପ୍ତ ସୂଚନା ମୁତାବକ, ପଡ଼ୋଶୀ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳର କିଛି ଯୁବକ ନୂଆପଡ଼ା ସଦର ବ୍ଲକ ଭରୁଆମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା ଗୋଦସ ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ତାଙ୍କ ମଧ୍ୟରୁ 20 ବର୍ଷୀୟ ସୁନ୍ଦର ସେନ ଗୁରୁ ଜଳପ୍ରପାତର ଉପର ମୁଣ୍ଡରେ ସେଲ୍ଫି ନେଉଥିବା ବେଳେ ହଠାତ୍ ପଡ଼ିଯାଇଥିଲେ। ଅତଳ ପାଣିରେ ପଡ଼ି ଯୁବକ ନିଖୋଜ ଅଛନ୍ତି। ତେବେ ଖବର ପ୍ରସାରଣ ହେବା ପର୍ଯ୍ୟନ୍ତ ଯୁବକଙ୍କ କୌଣସି ପତ୍ତା ମିଳିପାରିନାହିଁ। ଏନେଇ ସ୍ଥାନୀୟ ଥାନାରେ ଏକ କେସ୍ ରୁଜୁ କରି ତଦନ୍ତ କରାଯାଇଛି ବୋଲି ଧରମବନ୍ଧା ଥାନାଧିକାରୀ ଟଙ୍କଗିରି ଭୋଇ ସୂଚନା ଦେଇଛନ୍ତି। ଏହି ଜଳପ୍ରପାତରେ ବିଶେଷ କରି ଯୁବକ ଯୁବତୀଙ୍କ ସେଲ୍ଫି ନିଶା ସେମାନଙ୍କ ଜୀବନ ନେଉଛି। ଏନେଇ ପ୍ରଶାସନ ଉଚିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।